ଯାହା ସୂଚନା ରହୁଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଏଥିରେ ସାମିଲ ରହୁଛି, ଯେଉଁଗୁଡ଼ିକ ବାତିଲ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ବଡ଼ ଖବର, ଏଣିକି ଆତଙ୍କୀ କାର୍ଯ୍ୟ କଲେ ଯୁଦ୍ଧ ଘୋଷଣା, ଆକ୍ଟ ଅଫ୍ ୱାର୍ ଘୋଷଣା କରାଯିବ। ଇଏ ବଡ଼ ଖବର ରହୁଛି। ଆତଙ୍କୀ କାର୍ଯ୍ୟକୁ ଭାରତ ବିରୁଦ୍ଧରେ ଯୁଦ୍ଧ ବିବେଚନା କରାଯିବ। ଭାରତ ସରକାରଙ୍କର ଏ ବଡ଼ ନିଷ୍ପତ୍ତି। ଭାରତ ସରକାର ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବଡ଼ ଖବର ବା ବଡ଼ ନିଷ୍ପତ୍ତି ନେଉଛନ୍ତି, ଏଣିକି ଯେଉଁ ରାଷ୍ଟ୍ର ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ହେବେ, ଯେଉଁ ରାଷ୍ଟ୍ର ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରିବେ, ଯେଉଁ ରାଷ୍ଟ୍ର ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଆସିବେ, ସେମାନଙ୍କ ନିମନ୍ତେ ବା ସେମାନଙ୍କ ପାଇଁ ଏ ଯୁଦ୍ଧ ଘୋଷଣା, ଆକ୍ଟ ଅଫ୍ ୱାର୍ ଏ ଘୋଷଣା କରାଯିବ। ଭାରତ ପକ୍ଷରୁ ସୂଚନା ଦିଆଯାଉଛି, ଆତଙ୍କୀ କାର୍ଯ୍ୟକୁ ଭାରତ ବିରୁଦ୍ଧରେ ଯୁଦ୍ଧ ବିବେଚନା କରାଯିବ। ଅର୍ଥାତ୍ ଆତଙ୍କୀ କାର୍ଯ୍ୟକଳାପକୁ ଭାରତ କେବେ ବି ବରଦାସ୍ତ କରିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏ ସୂଚନା ରହୁଛି। ଭାରତ ସରକାରଙ୍କ ତରଫରୁ ଏ ବଡ଼ ନିଷ୍ପତ୍ତି ଯାହା ସାମ୍ନାକୁ ଆସୁଛି, ଏଣିକି ଆତଙ୍କୀ କାର୍ଯ୍ୟକଳାପ ପ୍ରତି ଯେଉଁ ରାଷ୍ଟ୍ର ସହାୟକ ହେଉଛନ୍ତି ବା ଯେଉଁ ରାଷ୍ଟ୍ର ତାଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସିଧାସଳଖ ଯୁଦ୍ଧ ଘୋଷଣା କରାଯିବ, ଅର୍ଥାତ୍ ଆକ୍ଟ ଅଫ୍ ୱାର୍ ଏ ଘୋଷଣା କରାଯିବ ଭାରତ ତରଫରୁ। ଇଏ ବଡ଼ ଖବର। ଅପରେସନ ସିନ୍ଦୂର ୫ ଆତଙ୍କୀ ସଫା। ଯଦି କହିପାରିବା, ଏ ୫ଟି କୁଖ୍ୟାତ ଆତଙ୍କୀ ଯେଉଁଭଳି ଭାବରେ ଜୈସର ଆଡ୍ଡାସ୍ଥଳୀକୁ ଟାର୍ଗେଟ କରାଯାଇଛି ଏବଂ ସେଥିରେ ଜୈସର ଏକାଧିକ ସମ୍ପର୍କୀୟ ଯେଉଁମାନେ କି ନିପାତ ହୋଇଛନ୍ତି ଏବଂ ଯେଉଁ ଆଡ୍ଡାସ୍ଥଳୀ ଟାର୍ଗେଟ ପରେ ୫ଟି ଯିଏ କୁଖ୍ୟାତ ଆତଙ୍କବାଦୀ ରହୁଛନ୍ତି ତାଙ୍କ ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ନିପାତ କରାଯାଇଛି, ଯାହା ବଡ଼ ଖବର ହେଉଛି। ଏବଂ ୟା ଭିତରେ ତମାମ ଅପରେସନ ସିନ୍ଦୂର ପରେ ୫ ଆତଙ୍କୀ ସଫା ହୋଇଛନ୍ତି। ଯେଉଁ ଲିଷ୍ଟ ସାମ୍ନାକୁ ଆସିଲା, ପାଖାପାଖି ୧୦୦ ଆତଙ୍କୀଙ୍କୁ ଧ୍ୱଂସ କରିଛନ୍ତି ବା ତାଙ୍କର ଗଡ଼କୁ ଧ୍ୱଂସ କରାଯାଇଛି, ତାଙ୍କର ଫ୍ୟାକ୍ଟ୍ରିକୁ ନଷ୍ଟ କରାଯାଇଛି। ଏବଂ ଇଏ ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ୫ ଆତଙ୍କୀ ଏଥିରେ ସଫା ହୋଇଛନ୍ତି। ୫ ଆତଙ୍କୀ, କୁଖ୍ୟାତ ଆତଙ୍କୀ ଯେଉଁମାନଙ୍କୁ ସଫା କରାଯାଇଛି। କାନ୍ଦାହାର କାଣ୍ଡରେ ଆତଙ୍କୀ ୟୁସୁଫ ଅଜହର ଯାହାଙ୍କୁ ନିପାତ କରାଯାଇଛି, ସଫା କରାଯାଇଛି। ଜୈଶ ଆତଙ୍କୀ ୟୁସୁଫ ଅଜହର ତାକୁ ନିପାତ କରାଯାଇଛି। ଯେଉଁଭଳି ଭାବରେ ଭାରତର ଏୟାର ଆଟାକ୍ ରହିଥିଲା, ମସୁଦ ଅଜହରର ଯିଏ ଭିଣୋଇ ରହୁଛନ୍ତି ହାଫିଜ, ତାଙ୍କୁ ମଧ୍ୟ ନିପାତ କରାଯାଇଛି ଆଟାକ୍ରେ ସିଧାସଳଖ। ଏବଂ ଜୈଶ ଆତଙ୍କୀ ହାଫିଜ ମହମ୍ମଦ ବର୍ତ୍ତମାନ ସୁଦ୍ଧା ନିପାତ ହୋଇଛନ୍ତି। ଆପଣ ଫଟୋ ଦେଖୁଛନ୍ତି ଆତଙ୍କବାଦୀଙ୍କର, ୫ କୁଖ୍ୟାତ ଆତଙ୍କବାଦୀ ଯେଉଁମାନଙ୍କୁ ନିପାତ କରାଯାଇଛି। ପାକ୍ ସେନା ଏମାନଙ୍କୁ ଗାର୍ଡ ଅଫ୍ ଅନର ଦେଇଛି। ପାକ୍ ସେନା ଏମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଶୋକ ସଭାରେ ପାକ୍ ସେନା ଯୋଗ ଦେଉଛନ୍ତି ଏବଂ ଏଇଥିରୁ ପ୍ରମାଣିତ ହେଉଛି ପାକିସ୍ତାନ କିଭଳି ଭାବରେ 3 ଦଶନ୍ଧି ଧରିକି ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରି ଆସୁଛି, ଆତଙ୍କବାଦୀଙ୍କୁ ସୁରକ୍ଷା କରି ଆସୁଛି। ଆଉ ବର୍ତ୍ତମାନର ପରିସ୍ଥିତିରେ ମଧ୍ୟ ଆତଙ୍କବାଦୀଙ୍କ ସହିତ ପାକିସ୍ତାନ ଛିଡ଼ା ହେଉଛି।